ବୈତରଣୀ ନଦୀ ଭିତରୁ ଠାବ ହେଲା ବିରାଟ ଶିବଲିଙ୍ଗ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଳିହା ପଞ୍ଚାୟତର ସିଦ୍ଧେଶ୍ୱର ମନ୍ଦିର ପାଖ ବୈତରଣୀ ଗର୍ଭରୁ ଠାବ ହୋଇଛି ଏହି ଶିବଲିଙ୍ଗ। ଗତ ଶିବରାତ୍ରିରୁ ଏହି ଶିବଲିଙ୍ଗ ଓ ଦୁଇଟି ଛୋଟ ମନ୍ଦିର ନଦୀ ଭିତରେ ଦେଖିବାକୁ ମିଳିଛି। ଗତ କିଛି ବର୍ଷ ହେଲା ନଦୀ ଶଯ୍ୟାରୁ ବାଲି ଉଠୁଥିବାରୁ ଗଭୀର ହେବା ପରେ ଏହି ମନ୍ଦିର ଓ ଶିବଲିଙ୍ଗ ଦେଖିବାକୁ ମିଳିଥିଲା। ଖବର ପାଇ ସ୍ଥାନୀୟ ଦଶରଥପୁର ପ୍ରଶାସନ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛି।
ଆମର ଏଠି ଗୋଟେ ଲିଙ୍ଗ ବାହାରିଛି ଅମୁଆ ମନ୍ଦିର, ଛୋଟ ମନ୍ଦିର ଆମର ଅମୁଆ ଦେଉଳ କୁହନ୍ତି ତାକୁ। ସିଏ ଆମର ତିନୋଟି ଚାରୋଟି କ'ଣ ବାହାରିଛି। ତା ପ୍ରତି ପ୍ରଶାସନ କିଛି ବ୍ୟବସ୍ଥା ନାହିଁ। ସିଏ ଜାଗରରୁ ଏମିତି ବାହାରିଲାଣି, ସେ ଲିଙ୍ଗ ଜାଗରରୁ ବାହାରିଲାଣି। ତା ପ୍ରତି କିଛି କାହାର ଦୃଷ୍ଟି ନାହିଁ କି ଧ୍ୟାନ ନାହିଁ। ଆଉ ସେଥିପାଇଁ ଆମେ ଟିକେ ଚିନ୍ତିତ ଆଉ ବର୍ତ୍ତମାନ।
ନା, ଏଇଟା ଆମେ ଜାଣିବାକୁ ପାଇଲୁ ଯେ ଏଇଟା ପ୍ରାଚୀନ କୀର୍ତ୍ତିରାଜି ଆସ୍ତେ ଆସ୍ତେ ଆବିର୍ଭାବ ହେଉଛି। ତ ଯଦି ପୁନଃ ଖନନ କିମ୍ବା ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟରୁ ସେମିତି ଆଉ ଟିକେ ପଦକ୍ଷେପ ନିଆଯାଆନ୍ତା, ବୋଧେ ଆଉ କିଛି ପ୍ରାଚୀନ କୀର୍ତ୍ତିରାଜି ଆବିର୍ଭାବ ହେଇପାରନ୍ତା। ଏଇଟା ଗୋଟେ ଶୁଭ ଲକ୍ଷଣ।